କଣ ପାଇଁ?
ଆଜି କହୁଛୁ ତମେ କଣ ଜାଣିନ?
ହଁ, ଆଜି ହଉଛି ସୂର୍ଯ୍ୟ ପରାଗ।
ତମ ଭାଇ ଭାଉଜଙ୍କୁ ଗୋଟାଇକି ଏ ଘରେ ଆଜି ମଟନ ବିରିୟାନୀ ରୋଷେଇ କରିବେ।
କଣ ହେଲା? ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଇବେ?
ହଁ।
ମୋ ଭାଇ ଭାଉଜ ହେତୁବାଦୀ ନା କଣ? ଭଉଣୀର ଶାଶୁଘରେ କୁକୁର ଭଳିଆ ପଡିକି ଅଛନ୍ତି, ଏତେ ସାହସ ମଟନ ବିରିୟାନୀ ଖାଇବେ? ନୋ ଟେନସନ, ଫୁଲ ମସ୍ତି। ମତେ ଆଗ କଣ, ମଟନ ବିରିୟାନୀ ରୋଷେଇ ହେଲାଣି କି ନାହିଁ?
ହଉଛି।
କିଏ?
ମଟନ ହେଇଯାଇଛି, ମଟନ ବିରିୟାନୀ ହବ, ଆମେ ସମସ୍ତେ ଖାଇବା ବୋ ବା।
ଏ ବ୍ରେକ୍, ବ୍ରେକ୍! ସେଇଠି ରଖ, ହେଇଠି ରଖ। ମଟନ ବିରିୟାନୀ ଧରେ ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ।
ଏ ବାଙ୍ଗରା, ମୋ ପୁଅ ବୋଉ ଭୋକରେ ଆଉ ହେଲେଣି।
ଆଜ୍ଞା।
ବିରିୟାନୀ ରୋଷେଇ ହେଲେ ଖାଇବେ। ଆଉ ତୁ ଏଠି କଣ କହୁଛୁ ମତେ?
ଏ, କଣ ଖାଇବ? ମଟନ ବିରିୟାନୀ ଖାଇବ?
ହଁ।
ତମ 14 ପୁରୁଷରେ କି ମଟନ ବିରିୟାନୀ ଖାଇଥିଲା?
ହେ, ସେମିତି କଥାବାର୍ତ୍ତା କଲେ ମୁଁ ଯାହା କହୁଛି ସେଇଆ ହବ।
ଏ bloody bastard, idiot, scoundrel, bloody fool!
ଇଏ ସାମାନ୍ୟ ଚାକରାଣୀ କେତେ କଥାବାର୍ତ୍ତା କହୁଛି। ମୁଁ ଜଣକୁ କହି ତତେ ଆଜି ବିଦା କରିବି, ଆଜି ବିଦା କରିବି।
ବାବା, ତମେ ଚାକରାଣୀ ସହିତ କଥା ହଉଛ କଣ? ଭୋକରେ ପରା ପେଟ ଭିତରେ କୁକୁର ଚିଆଁ କୋ କୋ କଲେଣି।
ହଉ ତମେ।
ତମେ ମଟନ ବିରିୟାନୀ ଶୀଘ୍ର ହେଲେ ମୁଁ ଖାଇବି।
ହଁ, ଖାଇବୁ।
ଓହୋ, ଆସିଲା ମହାରାଣୀ।
ହେଁ?
କଣ ଖାଇବ? ମଟନ ବିରିୟାନୀ। ମଟନ ବିରିୟାନୀ ଖାଇବ? ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବ? କଣ ଖାଇବି? କୁକୁର ଗୋଟେ ମାରିଦିଅ, କୁକୁର ମାଂସରେ ଦମ ବିରିୟାନୀ କରି ଖାଉନ।
ଏଇ, ଏଇ, ତୁ ତଳ ବାଗେଇ କହୁଛୁ, ତୁ କିଏ କହିବୁ ନାହିଁ?
ଏ, ଏ, ଏ ଘରେ ମଟନ ବିରିୟାନୀ ଖାଇବା ପାଇଁ ତମେ କିଏ ବା?
ଶଳା ମୁଁ ଏର।
ମାଗଣା ମାଗଣା କରିବ।
ପୁଅକୁ ଏମିତି କଥାବାର୍ତ୍ତା କରୁଛୁ?
ଭୁଲ, ଭୁଲ, ସମ୍ପୂର୍ଣ୍ଣ ଭୁଲ। ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ସୂର୍ଯ୍ୟ ପରାଗରେ ହାଣ୍ଡି ଛାଡ଼, ପାକ ନିଷେଧ। ତମେ ଦି ଜଣ କଣ ମଟନ ବିରିୟାନୀ ଖାଇବାକୁ ଜିଦ ଧରୁଛ? ସତରେ କଣ ତମେ ତିନିଟା ହେତୁବାଦୀ?
ହଁ, ମୂର୍ଖ, କଣ ଜାଣିଛୁ?
ମୁଁ ମୂର୍ଖ?
କଣ ଜାଣିଛୁ କହିଲୁ? ଶୁଣ, ମୁଁ ବୁଝେଇ ଦଉଛି। ଆମ ସାଇନ୍ସ କହୁଛି, ଅମାବାସ୍ୟା ଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳରେଖାରେ ଗତି କଲେ ତାକୁ ସୂର୍ଯ୍ୟ ପରାଗ କୁହାଯାଏ। ବୁଝିଲୁ?
ବୁଝିଲି।
ଆମ ସେଇ ସାଇନ୍ସ କହୁଛି, ପୂର୍ଣ୍ଣିମା ଦିନ ଗୋଟିଏ ସରଳରେଖାରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସେଇ ସାଇନ୍ସ କହୁଛି, ଯେତେ ଖାଉଛ ଖାଅ, ଯେତେ ପିଉଛ ପିଅ, ନୋ ପ୍ରୋବ୍ଲେମ। ଆମ ସାଇନ୍ସ କହୁଛି।
ବ୍ରେକ୍, ବ୍ରେକ୍! ମୁଁ ମାନୁଛି ତମେ ବାପାଙ୍କ ବଡ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇବ। ମତେ କିନ୍ତୁ ଆର୍ଟସ। ଆଚ୍ଛା ବିଗ ବ୍ରଦର, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ସିଆଡ଼ୁ କାଇଁ ଯାଉଛୁ?
ଆଇଏସସି ପଢୁଥିଲ, ପାଞ୍ଚ ଥର ଫେଲ ହେଇଛ।
ବାଙ୍ଗରା, ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ, ସ୍ଥାନ କାଳ ପାତ୍ର ବୁଝିଲେ ତୁ ସତ କଥା କହିଯାଉଛୁ। ଭାଉଜ ଏଠି ଛିଡ଼ା ହେଇଛି।
ଏ ଛିଡ଼ା ହୁଅନ୍ତୁ। ଆରେ ତାଙ୍କ କଥା କିଏ ନ ଜାଣିଛନ୍ତି ମ? ସେ ବା ଦଶମରେ ସାତ ଥର ଫେଲ ହେଇ ଥରେ ପେଟେଇ ଫେଲେ।
ରାଜମାତା
ଏ, ମୁଁ ରେଭେନ୍ସାରେ ପିଜି କରୁଛି। ମୁଁ ତା କଥା କିଛି ଶୁଣିବି। ମୁଁ ମଟନ ବିରିୟାନୀ ଖାଇବି ମାନେ ଖାଇବି।
Spell the word biryani. ତମେ ଯଦି ବିରିୟାନୀ ସ୍ପେଲିଂ କରିଦେବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସେ ବି ବିରିୟାନୀ ଖାଇବେ।
ଏଇ ଛୋଟିଆ କଥାରେ।
ଆଚ୍ଛା big brother, Spell the word biryani.
Yes, tell me. ବାବା।
ପଢେଇଛି ସାଇନ୍ସ, କହିଦେ।
ସ୍ପେଲିଂ କର।
ଆଉ ପାଞ୍ଚ ଥର ଫେଲ ପାଚି ଯାଇଛି, ତୁ ମତେ ପଚାରୁଛୁ?
ତାହେଲେ କଞ୍ଚାଟା।
ଶୁଣ ଶୁଣ।
ହେଁ?
BRMN।
କଣ କଣ?
BRMN।
ଏ ଇଏ ଗୋଟେ କଣ କହିବି?
BNRR।
BNRR।
କଣ ହେଲେ ଆର?
BNRR। ଏବେ ଆମେ ଖାଇବୁ।
ଆହା, କି ଇଂରାଜୀ ରେ!
ଆହୁରି ପାଚି ଯାଇଛି।
ତମ ସ୍ୱାମୀ ସ୍ତ୍ରୀଙ୍କ ଜନ୍ମ ବୋଧେ ଇଂଲଣ୍ଡରେ ହେଇଥିଲା।
London, London.
London. ତମକୁ ଲଜ୍ଜା ଶରମ ଅଛି ନା? ଆହା, କି ଯୋଡ଼ିବେ! ସତେ ଯେମିତି ଅମିତାଭ ବଚ୍ଚନ ସାଙ୍ଗକୁ ଜୟା ବଚ୍ଚନ।
ଏ, ଆ କଥା କିଛି ଶୁଣିବା ଦରକାର ନାହିଁ। ତମେ ଯାଅ, ମଟନ ବିରିୟାନୀ ରୋଷେଇ କର, ଆମେ ସମସ୍ତେ ଖାଇବା।
ହଁ, ହଁ, ରୁହ, ଏ, ରୁହ ସେଠି। ଧାଇଁ ଯାଉଛି। ଭାରି ଖାଉଛି।
ବିଜୁଳିଆ ଗୁଡାକ।
ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବ ବୋଲି କହୁଛ।
ଠାକୁର ଠାକୁର ଏ ଦୁନିଆରେ ଅଛନ୍ତି, ପୂଜା ପାଇବେ।
ହେ ପ୍ରଭୁ, କଣ କହିଲ, ଠାକୁର ନାହାନ୍ତି?
ହଁ, ଠାକୁର ଠାକୁର ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଆଗ ଭୁଲ କହିଲୁ, ନାସ୍ତିକ ନୁହଁ। ଏ ଦିଟା ହେତୁବାଦୀ ଆଉ ଏ ପୋକରା ବୁଢା ସନ୍ତ୍ରାସବାଦୀ।
ଏ, ଏମାନଙ୍କ କଥା କିଛି ଶୁଣିବା ଦରକାର ନାହିଁ। ତମେ ବିରିୟାନୀ ରୋଷେଇ କର, ମୁଁ 5 କେଜି ମଟନ ନେଇକି
ଏ, ବୁଢା! ସେଇଠି ଠିଆ ହ। ଇଏ ମଟନ ଘର ଭିତରେ ଗଲେ ବହୁତ ଅସୁବିଧା ହବ।
କଣ କରିବେ?
କଣ କରିବି? ମୁଁ ଯାଉଛି ଗୋବର ନେଇକି ଆସିବି। ତମ ତିନି ଜଣଙ୍କୁ ଗୋବର ପାଣି ପିଏଇ।
ଗୋବର ଆଣିବା ଦରକାର ନାହିଁ। ତୁ ଆମର ଗୋଟେ କାମ କର।
କଣ କରିବି?
ତୁ ଏଇଠି ଝାଡା ବସ, ତୁ ଏଇଠି ଝାଡା ବସ। ତୋ ପାଣିଆ ପାଣିଆ ଝାଡାକୁ ଆଞ୍ଜୁଳା ଆଞ୍ଜୁଳା କରି ସେମାନଙ୍କ ଦେହ ମୁଣ୍ଡରେ ଟୋଟାଲ ମୁଁ ଖୋଳି।
ଅନନ୍ୟା, ଅନନ୍ୟା, ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମର ତ ଶ୍ୱଶୁର ଘର ଅତିଥି, ଆଜି ସୂର୍ଯ୍ୟ ପରାଗ ବୋଲି ଉପାସରେ ମରିବୁ ନା କଣ?
ମୋ ପୁଅ ମୋ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି ବୋଲି ମୁଁ 5 କେଜି ମଟନ ନେଇକି ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରିବନି? ରୋଷେଇ କରିବାକୁ ମୁଁ କଲବଲ ହଉଛି।
ବାହାରି ଯାଅ। 2 ମିନିଟ ସମୟ ଦେଲି, ଦୌଡ଼ି ଦୌଡ଼ି ଘର ଛାଡ଼ି ତମେ ମାନେ ଚାଲିଯାଅ।
ତୁ ଏମିତି ଯେତେ କହୁଥା, ତୋ କଥା ମାନେ କେହି ଶୁଣିବେନି। ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ଭଲ କଥା କହୁଛୁ। ସୂର୍ଯ୍ୟ ପରାଗରେ ଏମାନେ ଘରେ ମଟନ ବିରିୟାନୀ ଖାଇବେ? ଯା ଦେଖିବୁ, ଏଇ କଥା ଶୁଣି ମୋ ଶାଶୁ କେମିତି ଅସହ୍ୟ ହେଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ କେତେ ଭକ୍ତି କରନ୍ତି, ଈଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି। ତାଙ୍କ ଘରେ ଆଜି ପରି ଦିନରେ ଆମିଷ, ମୁଁ ତମମାନଙ୍କୁ ହାତ ଯୋଡ଼ି ନେଉରାଉଛି, ମୋ ଶାଶୁଙ୍କ ମନରେ ଏତେ ଆଘାତ ଦିଅନି। ଦୟାକରି ଏ ଘରେ ମଟନ ବିରିୟାନୀ ଖାଇବା କଥା ଭୁଲି ଯାଅ।
ମୁଁ ତତେ ହାତ ଯୋଡୁଛି ଅପା, ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ। ଗୋଟାଏ କାହିଁକି ମାରିବୁ? ପାରୁଛୁ ଆହୁରି ମାରୁନୁ। ଅନେଇଛୁ କଣ ଅପା? ମାରୁନୁ। ଏଇ ମାର, ମାର, ମାର। ମୁଁ ସତ କହୁଛି ଅପା, ଏମାନେ ଯଦି ବିରିୟାନୀ ଖାଇବେ, ଏମାନଙ୍କ ବିରିୟାନୀରେ ମୁଁ ବିଷ ମିଶାଇ। ଧର୍ମ ମୋର ହିନ୍ଦୁ, ଜାତି ମୋର ଓଡ଼ିଆ। ସୂର୍ଯ୍ୟ ପରାଗି ଚନ୍ଦ୍ର ଗ୍ରହଣ ଆଇଁଷ ଖାଇବା ଆମ ପରମ୍ପରାରେ ନାହିଁ। ହେତୁବାଦୀର ମନ ନେଇ ଯିଏ ଆମ ପରମ୍ପରାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମାରି ମାରି ମୁଁ ତା ଜୀବନ ନେଇଯିବି, ଶେଷ କରିଦେବି ତାକୁ। ସବୁ ପରେ ଏଇଟା ହଉଛି ଜଗନ୍ନାଥଙ୍କ ଦେଶ। ଜଗନ୍ନାଥ ହଉଛନ୍ତି ଆମ ବଡ ଠାକୁର।
ଏ କାହିଁ ଗୋଟେ ଠାକୁର ଠାକୁର ହଉଛୁ ବେ? ଠାକୁର ଏ ଦୁନିଆରେ ନାହାନ୍ତି। ଯୋଉ ଜଗନ୍ନାଥକୁ ବଡ ଠାକୁର ବୋଲି କହୁଛୁ।